ଓଡ଼ିଶାରେ ମାଳ ମାଳ ନର୍ସିଂ ହୋମ୍ ଥିଲାବେଳେ ବି, ବେଆଇନ ବେନିୟମ ନର୍ସିଂ ହୋମ୍ ଥିଲାବେଳେ ବି ବର୍ତ୍ତମାନ ଦେଖାଯାଉଛି ଅତି ନଗଣ୍ୟ ନର୍ସିଂ ହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଓଡ଼ିଶାର ଶିକ୍ଷା ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭାରି ଭିନ୍ନ ଅଛି, ଖରାପ ଅଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଦାବି ଉପସ୍ଥାପନ କରୁଛୁ। ନବୀନ ବାବୁ ଗୃହକୁ ଆସୁଛନ୍ତି, ଗୃହ ଉପରେ ସମସ୍ତ ଖବର ରଖୁଛନ୍ତି ଏବଂ ମଧ୍ୟ ଗୃହକୁ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେଉଛି, ଆଲୋଚନା ହେବାର ଅଛି, ସେତେବେଳେ ନବୀନ ବାବୁ ଗୃହକୁ ଆସୁଛନ୍ତି। କିନ୍ତୁ ଗୃହ ସମ୍ପର୍କରେ ସମସ୍ତ ତଥ୍ୟ ଏବଂ ସମସ୍ତ ଲକ୍ଷ୍ୟ ସେ ଗୃହ ଉପରେ ରଖିଛନ୍ତି ଏବଂ ସେଇ ଅନୁସାରେ ସେ ମଧ୍ୟ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ ଅନୁସାରେ ଗୃହ ଚାଲିବା କଥା, ଫ୍ଲୋର୍ ମ୍ୟାନେଜମେଣ୍ଟ ହେବା କଥା, ସେଇ ଅନୁସାରେ ମଧ୍ୟ ଚାଲିଛି। ଆଜ୍ଞା, ସେ କଥା ତ ଟ୍ୱିଟ୍ ସାର୍ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ମଧ୍ୟ ଶୂନ୍ୟକାଳରେ ଏକଥା ମଧ୍ୟ ଉପସ୍ଥାପିତ କରିଥିଲି। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କରିଥିଲେ ଯେ କେଉଁ ଘଟଣା ରାଜନୀତିକ ଚାପରେ ଚାପା ହେଇଯାଉଛି। ଏକଥାକୁ ମଧ୍ୟ କହିଥିଲେ ଯେ ଆମେ କାହାକୁ ରାଜନୀତି ପ୍ରେସର କରୁନାହୁଁ। ମୁଁ ବିନମ୍ରତାର ସହିତ ଆଜି ମଧ୍ୟ ଉପସ୍ଥାପନ କରିଥିଲି, ଗୃହ ବିଭାଗର ନାକ ତଳେ ଥିବା ରାଜଧାନୀରେ ଏଠି ମହିଳା ସୁରକ୍ଷା କର୍ମଚାରୀ ସୁରକ୍ଷିତ ନୁହନ୍ତି, ସାଧାରଣ ନାଗରିକ ସୁରକ୍ଷିତ ନୁହନ୍ତି ଏବଂ ନାବାଳିକାମାନେ, ଅନେକ ନାବାଳିକାଙ୍କ ପ୍ରତି ଏ କାର୍ଯ୍ୟାନୁଷ୍ଠାନ ହେଉଛି। ତା ଛଡ଼ା ଗତକାଲି ଖବରକାଗଜରେ ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଜଣକୁ ହାତ ଗୋଡ଼ ବାନ୍ଧିକିରି ନେଇକିରି ଥାନା ଆଗରେ ଫୋପାଡ଼ି ଦେଉଛନ୍ତି, ଫାଣ୍ଡି ଆଗରେ ଫୋପାଡ଼ି ଦେଉଛନ୍ତି। ଇଏ ହେଉଛି ଗୋଟେ ବିକଳ ଚିତ୍ର, ଗୃହ ବିଭାଗର ଆଇନ ଶୃଙ୍ଖଳାର ବିକଳ ଚିତ୍ର। ତେଣୁ ସରକାର ଏଥିପ୍ରତି ନିଘା ନାହିଁ। ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ତଳକୁ ତଳକୁ ଯାଉଛି। ପାସ୍ ତ ମିଳିଛି 2ଟା, ଆଉ ଖେଳ ଦେଖିବାକୁ କ'ଣ ଯିବି, ବୁଝୁଛନ୍ତି? ଆଉ ଆମେ ତ 3 ଜଣ, ପୁଣି 2 ଜଣ କିଏ ଜଣେ ରହିବ, ତା ଭିତରେ ପୁଣି ଯଦି ରହିଯିବ, ରହିଯିବ କ'ଣ?
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।